ସକାଳର ସୁନା ମୁରୁଜ, ଗାଧୁଆ ତୁଠର ଅଳତା ଲାଜ, ଚଉରା ମୂଳରେ ଓଢ଼ଣା ଫାଙ୍କରେ। ସଞ୍ଜୁଆ ବେଳାରେ ଦୀପ ହେଇ ଜଳେ, ସବୁରି ମନର ମିଠା ଦରଜ। ଭାଉଜ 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 ଭାଉଜ।
ଭାଉଜ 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 ଭାଉଜ।
କମଳା, ଭଦ୍ରଲୋକଙ୍କ ଆସିବା ସମୟ ହେଇଗଲା, ଅଥଚ ତମ ଝିଅ ଏଯାଏ ଆସିଲାନି।
ସିଏ କହୁଥିଲା ତାର କଲେଜରେ କ'ଣ ଗୋଟେ ଏକ୍ସଟ୍ରା କ୍ଲାସ୍ ଅଛି ବୋଲିକିରି, କ୍ଲାସ୍ ସାରିକିରି ଫେରୁଥିବ। ତମେ ମୋଟେ ବ୍ୟସ୍ତ ହୁଅନି।
ଆଉ ମାନେ ତମେ କ'ଣ କହିବାକୁ ଚାହୁଁଛ, ତମ ଝିଅ ଆସିବା ଯାଏ ତମେ ଭଦ୍ରଲୋକଙ୍କୁ ଘରେ ବସେଇକି ରଖିବ? ତମ ଝିଅ କଲେଜରୁ ଆସିବ, ଫ୍ରେଶ୍ ହବ, ମେକଅପ୍ ନେବ, ଶାଢ଼ୀ ପିନ୍ଧିବ, ତାପରେ ଟ୍ରେରେ କଫି ସରବତ ନେଇ ଭଦ୍ରଲୋକଙ୍କ ସାମ୍ନାକୁ ଆସିବ।
ଓହୋ, ଟିକେ ଧୈର୍ଯ୍ୟ ଧର। ସେମାନେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତମେ ଏତେ ଛାନିଆ ହଉଛ କାହିଁକି କହିଲ?
ଛାନିଆ ସେମାନଙ୍କ ପାଇଁ ନୁହେଁ କମଳା, ଛାନିଆ ତମ ବେପରୁଆ ଝିଅ ପାଇଁ, ଯାହାର ନା ବାପାର ଦୁଃଖ ପାଇଁ ଚିନ୍ତା ଅଛି ନା ମାର ଲୁହ ପାଇଁ ଦୟା।
ହଉ ହଉ, ହେଲା ହେଲା, ତମେ ଟିକେ ଚୁପ୍ ରୁହ, ସବୁ ଠିକ୍ ହେଇଯିବ।
ମୁଁ ଚୁପ୍ ହେଇଗଲେ ସବୁ ଯଦି ଠିକ୍ ହେଇଯାଉଥାନ୍ତା, ତାହେଲେ ବେବି ପାଇଁ ଆଗରୁ ଆସିଥିବା ପ୍ରସ୍ତାବ ସବୁ ଫେରିଗଲା କାହିଁକି? ତମ ଝିଅର ନିଜସ୍ୱ ସ୍ୱାର୍ଥ ପାଇଁ ମୋ ସମ୍ମାନରେ ଆଞ୍ଚ ଆସିଲା କାହିଁକି? କୁହ, ଜବାବ ଦିଅ।
ଓହୋ, ତମେ ଏମିତି ହେଲେ କ'ଣ ଝିଅ ବାହାଘରଟା ହେଇଯିବ?
ହବ କି ନ ହବ ସେ କଥା ମୁଁ ଜାଣିନି, କିନ୍ତୁ ଆଗ ଥର ଭଳି ଯଦି ଏଥରକ ସେଇଆ ହୁଏ, ତାହେଲେ ମନେ ରଖ, ତମେ ବଞ୍ଚିଥିବା ଯାଏ ବେବିର ବାହାଘର ମୋ ପାଖରେ କେବେ ଉଠେଇବନି କି ତମ ଆଖି ଲୁହରେ ମୋ ଆଖିକୁ ଭିଜିବାକୁ ଚେଷ୍ଟା କରିବନି। ବାସ୍।
ସକାଳ ବିଛଣାରୁ ରାତି ବିଛଣା ଯାଏ ବୋଉ ବୋଉ ବୋଲି କାନ ଫଟେଇ କାନିରେ ମୁହଁ ପୋଛୁଥିବ, ହେଲେ ବୋଉ ଯେ ତା ପାଇଁ ସକାଳଠୁ ରାତି ଯାଏ କାନିରେ ଲୁହ ପୋଛୁଛି, ସେ କଥା ସେ କେବେ ବୁଝିନି କି ବୁଝିପାରିବନି।
ବୋଉ, ବୋଉ।
ଆରେ, ତୁ ଆସିଗଲ?
ଏ ନେ ତୋ କୋଲ୍ଡ ଡ୍ରିଙ୍କସ୍ ନେ, ଇଏ ଆପଲ୍ ଆଉ ଇଏ ତୋ ମିଠା ନେଲୁ।
ଆରେ, ତୁ ଆସିଲା ବେଳେ ବେବି କଲେଜରେ ଦେଖିଲୁ କି?
ନାଇଁ ତ। ତା ମାନେ ବେବି ଏଯାଏ ଆସିନି?
ନା।
ବାପା କୁଆଡ଼େ ଗଲେ?
ବେବି ପାଇଁ ମୋ ସାଙ୍ଗରେ ଝଗଡ଼ା କରି ଯାଇ ଚୁପଚାପ ଘର ଭିତରେ ବସିଛନ୍ତି।
ଦୋଷ ତାର ନୁହେଁ ବୋଉ, ସବୁ ଦୋଷ ହେଉଛି ତୋର। ତୋରି ମୁହଁ ପାଇକି ତା ମୁହଁ ଏତେ ବଢ଼ିଯାଇଛି। କାଲି ପରା ବାପା କହିଥିଲେ ବର ଘରବାଲା ଦେଖିବାକୁ ଆସିବେ ବୋଲି।
ହଁ, କହିଥିଲେ ତ।
ତାହେଲେ ଏଯାଏ ଆସିଲାନି କାହିଁକି?
ଆରେ, ସେ କଥା ମୁଁ କେମିତି କହିବି?
ଦେଖ ବୋଉ, କଥା ବୁଲେଇବାକୁ ଚେଷ୍ଟା କରନି। ବୋଉ, ବର ଘରବାଲା ଫେରିଗଲେ ବାପାଙ୍କ ମୁହଁଟା ତଳକୁ ହେଇଯିବ, ଏକଥା ଜାଣିଛୁ ନା ନାଇଁ?
ତାମାନେ ତୁ କ'ଣ କହୁଛୁ, ମୁଁ ତାକୁ ଜାଣିଶୁଣି କହିଥିଲି କଲେଜରେ ଅଟକି ଯିବା ପାଇଁ?
ସେ କଥା ତୁ ଜାଣିଥିବୁ।
ସୂର୍ଯ୍ୟ!
ଦେଖ ବୋଉ, ଝିଅ ତୋର, ବାହାଘର ତାର ହବ, ମୋ ଉପରେ କାହିଁ ରାଗୁଛୁ କହିଲୁ?
ଓ, ବେବି ତାହେଲେ ତୋ ଭଉଣୀ ନୁହେଁ, ସେ ଖାଲି ମୋ ଝିଅ।
ଦେଖ ବୋଉ, ମୁଁ ମାନୁଛି ସିଏ ମୋ ଭଉଣୀ, ହେଲେ ସିଏ ତ ତୋ କଥା ଶୁଣୁଛି ଆଉ ତା ଇଚ୍ଛା ଅନୁସାରେ କାମ କରୁଛି, ରାଇଟ୍?
ହଉ ହେଲା, ତୁ ଆଉ ଏତେ ଇଂଲିଶ ନ ଚୋବେଇ ଯା, ତାକୁ ଟିକେ ଖୋଜି ଆଣେ।
ଖୋଜିବି, ନିଶ୍ଚୟ ଖୋଜିବି। ଭାଇ ହେଇଛି ଯେତେବେଳେ ଖୋଜିବାକୁ ତ ପଡ଼ିବ। ହେଲେ ସିଏ ମିଳିବ କି ନ ମିଳିବ ସେ କଥା ମୁଁ ଗ୍ୟାରେଣ୍ଟି ଦେଇପାରିବିନି। କ'ଣ ବୁଝିଲୁ? ମୁଁ ଆସୁଛି।
ହଁ, ଯା। ଓହୋ, ଝିଅ ନୁହେଁ ତ ରୀତିମତ ଗୋଟେ ଝଡ଼।
ପାଗଳ।
What a surprise!
ବିଶ୍ୱାସ ହଉନି ଏଇଆ ତ?
ଅବଭିୟସଲି, କାରଣ ଆଜିକି ବର୍ଷେ ହବ ଠିକ୍ ଏଇ ଜାଗାରେ ଆଉ ଠିକ୍ ଏଇ ସମୟରେ ମୋ ବାଇକ୍, ମୋ ମନ ଆଉ ମୋ ଆଖି ପାର୍କ କରୁଥିଲା। କିନ୍ତୁ ଆଜି ହଠାତ୍ ମୋ ଆସିବା ଆଗରୁ
ପାସିଂ କ୍ୟାରେକ୍ଟରଟା ପାର୍କ କରିଯାଇଛି, ଏଇଆ ଭାବୁଛ ତ?
ସତରେ ସତରେ ଜମା ବିଶ୍ୱାସ କରି ହଉନି।
ଛୁଇଁକି ଦେଖିପାର।
What?
Yes, କାଳେ ଭାବୁଥିବ ତମ ଡ୍ରିମ୍ ସୋରୁମ୍ରେ ଗ୍ଲାସ୍ ଶୋକେସ୍ରେ ସଜେଇ ରଖିଥିବା ସେଇ କଣ୍ଢେଇଟା ଏଇଠି ରିପ୍ଲେସ୍ ହେଇଯାଇଛି।
ତା ମାନେ?
ପାଗଳ।
ବେବି।
କ'ଣ ଫିଲ୍ କଲ?
ଯାହା ଆଜି ଯାଏ କେବେ ଫିଲ୍ କରିନଥିଲି।
ତାହେଲେ ଆଜିଠୁ ତମର ଏ ଫିଲିଂକୁ ନିଜ ଭିତରେ ଲକ୍ କରିଦିଅ। ହୁଏତ ଆଜି ପରଠୁ ତମକୁ ଆଉ ଏ ଫିଲିଂ କେବେ ବି ମିଳିବନି।
କିନ୍ତୁ
କାଲି ମୁଁ ତମ ବିଷୟରେ ବହୁତ ଭାବିଲି ଆଉ ମୋତେ ନିଜକୁ ବହୁତ ଗିଲ୍ଟି ବି ଲାଗିଲା। ସେଇଥିପାଇଁ ଆଜି ତମେ ଆସିବା ଆଗରୁ ମୁଁ ତମ ପାଇଁ ଏଇଠି ଅପେକ୍ଷା କରିଛି। ବଟ୍ ତା ମାନେ ନୁହେଁ ଯେ ମୁଁ ତୁମକୁ ଭଲ ପାଉଛି।
କିନ୍ତୁ ମୁଁ ତମକୁ ଭଲ ପାଏ।
କିନ୍ତୁ ମୁଁ ତୁମକୁ ବନ୍ଧୁଠୁ ଅଧିକ କିଛି ଭାବି ବି ପାରିବିନି।
Baby.
Don't be so emotional, man. Take it easy. ହଁ, ତମେ ଯଦି କହିବ ମୁଁ ତମ ପାଇଁ ଗୋଟେ କଥା କରିପାରିବି, ତମ ସହିତ ଫ୍ରେଣ୍ଡସିପ୍ ରଖିପାରିବି।
କିନ୍ତୁ ମୁଁ ତ ତମ ସହିତ
ବନ୍ଧୁ ହେଇ ରୁହ, ଦେଖିବ ଏ ବନ୍ଧନ ପ୍ରେମଠୁ ବି ଅଧିକା ଭଲ ଲାଗିବ। ଦେଖିବ, ଏ ବନ୍ଧନରେ ନା କିଛି ପାଇବାର ଆଶା ରହିବ ନା କିଛି ହରେଇବାର ନିରାଶା। କେତେବେଳେ ଇଚ୍ଛା ହେଲେ ସାଥୀ ହେଇ ଆଗକୁ ଚାଲିବା, ଆଉ କେତେବେଳେ ଇଚ୍ଛା ହେଲେ ବାଏ କହିଦେଇ ଚାଲିଯିବା। ଏନିୱେଜ୍, ମୋ ସାଙ୍ଗମାନେ ମୋତେ କଲେଜ ପାଖରେ ୱେଟ୍ କରିଛନ୍ତି, ମୁଁ ଆସୁଛି। Okay, bye.
Baby.
କ'ଣ ଚାହୁଁଛ ତମେ?
ସାଥୀ ହେଇ ଚାଲିବାକୁ।
ବନ୍ଧୁ ହିସାବରେ, ଏଇଆ ତ?
ତମକୁ କେବେ ମୁଁ ମୋ ବାଟରୁ ଅଲଗା କରିବାକୁ ଚାହୁଁନି।
ହେଲେ ଏବେ ତମ ବାଟ ମୋ କଲେଜ ଯାଏଁ।
ଜୀବନର ସବୁ ବାଟ ଗୁଡ଼ିକ କଲେଜ ପାଖରେ ସରିନି ବେବି।
ୟେସ୍, କିନ୍ତୁ ସେଇଠୁ ଷ୍ଟାର୍ଟ ହୁଏ ବହୁତ ମୋଡ଼, I mean turning. ଏନିୱେଜ୍, ଚାଲ ସେ ମୋଡ଼ ଯାଇ ସାଥୀ ହେଇ ଚାଲିବା ଆଉ ତାପରେ ସେଇଠୁ ଅଲଗା ହେଇଯିବା। ଓକେ?
କିନ୍ତୁ ତୁମେ
ଦେଖ, ପ୍ଲିଜ୍, ମୋର ବହୁତ ଡେରି ହେଉଛି। ଆଇଦର ତମ ଯିବାକୁ ଦିଅ ଅର୍ ମୋତେ ଲିଫ୍ଟ ବି ଦେଇପାର।
ବସ।
Thank you.
ଭାଉଜ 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 ଭାଉଜ।
ଆସନ୍ତୁ, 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 ଭିତରକୁ ଆସନ୍ତୁ, ବସନ୍ତୁ ବସନ୍ତୁ ବସ। କମଳା, କମଳା, ଆରେ କୁଆଡ଼େ ଗଲ?
ବୁଝିଲ, ଜଗବନ୍ଧୁ ବାବୁ ଯେମିତି, ତାଙ୍କର ଘରର ପରିବେଶଟା ଠିକ୍ ସେମିତି ନା କ'ଣ?
ମତେ ଲାଗୁଛି ଆଜି ବି ଘରର ଇଜ୍ଜତ ତଳେ ପଡ଼ିଯିବ।
ଇଜ୍ଜତଦାର ଲୋକମାନଙ୍କର ପିଲାମାନେ ବି ଠିକ୍ ବାପା ମାଆଙ୍କ ଭଳି ହେଇଥାନ୍ତି। ସେଥିପାଇଁ ସେ ଝିଅଟିର ଫଟୋ ଦେଖିଲା ଦିନରୁ ମୁଁ ତାକୁ ହିଁ ବୋହୂ କରିବି ବୋଲି ମନେ ମନେ ସ୍ଥିର କରିନେଇଛି।
କେମିତି କହିବି, ବୋହୂ ହେବା ଝିଅଟା ଯେ ଏଯାଏଁ ବାହାରେ ଅଛି।
ସେ କଥା ତମେ ମୋତେ ପଚାରନି, ମୋ ମୁଣ୍ଡ କିଛି କାମ କରୁନି। ଯାହା କରିବା କଥା ତମେ କର।
ଆଚ୍ଛା, ମୋତେ ତ ଥରେ କେହି ପଚାରିଲନି ଝିଅଟା ମୋର ମନପସନ୍ଦ ହେଇଛି କି ନାହିଁ।
ଆରେ, ସେଇଦିନ ଫଟୋଟା ଦେଖି ତୁ ଯେଉଁ ହସ ହସିନଥିଲୁ, ସେଥିରୁ ତୋର ପସନ୍ଦ ଅପସନ୍ଦ କଥା ମୁଁ ଠିକ୍ ବୁଝି ନେଇଛି। ଆଉ ବାକି ରହିଲା ଅରିଜିନାଲ ଦେଖିବା କଥା, ବର୍ତ୍ତମାନ ଦେଖିଲେ ବଳେ ବୁଝିଯିବୁନି?
ତମେ ମୋତେ ବୁଝିବାକୁ ଚେଷ୍ଟା କରନି କମଳା, ଯଦି ପାରୁଛ କଫି ସରବତ ମିଠା ନେଇ ସେମାନଙ୍କୁ ବୁଝାଅ।
ଝିଅଟିକୁ ଦେଖିବା ପାଇଁ ମନ ଯେତିକି ଚଞ୍ଚଳ ହେଉଛି, ଝିଅଟି ଆସିବାକୁ ସେତିକି ଡେରି କରୁଛି।
ନମସ୍କାର। ଝିଅ ଟିକେ ଶାଢ଼ୀ ପିନ୍ଧିବାକୁ ଡେରି କଲା ତ, ସେଇଥିପାଇଁ ମୁଁ ଏସବୁ ନେଇ ଆସିଲି। ଆପଣମାନେ ନିଅନ୍ତୁ, ବେବି ସାଙ୍ଗେ ସାଙ୍ଗେ ଆସିବ।
ଝିଅ ସିନା ନିଜ ହାତ ରନ୍ଧା ଖୁଆଇଥିଲେ ଲୁଣିଆ ଅଲଣା ରାଗ ଖଟା ଜାଣି ହେଇଥାନ୍ତା, ଏସବୁରୁ କ'ଣ ଜାଣି ହବ?
ବୋହୂ କରିକି ନେଲେ ବଳେ ଜାଣିପାରିବେନି।
ଯଦି ବୋହୂ ରାନ୍ଧି ଜାଣିନଥିବ, ଆମେ ଜାଣିବୁ କ'ଣ?
ଓହୋ, ଯଦି ରନ୍ଧାବଢ଼ା ଜାଣିନଥିବ, ବାହାଘର ପରେ ତମେ ତାକୁ ଶିଖେଇଦେଲେ ହେବନି? ତା ଛଡ଼ା ବାହା ହେବା ଆଗରୁ ରନ୍ଧାବଢ଼ା, ଘରକରଣା, ସଂସାର କରିବା କ'ଣ କିଏ କେବେ ଶିଖିଥାଏ? ଆପଣ ଯାଆନ୍ତୁ, ଝିଅକୁ ନେଇ ଆସିବେ।
ଆଜ୍ଞା, ଆଣୁଛି।
ମଉସା ନମସ୍କାର। ମାଉସୀ ନମସ୍କାର। ହାଇ।
ଆରେ କ'ଣ ହେଲା? ବେବି ଆସିଲା ତ?
ଚାରିଆଡ଼େ ଖୋଜି ଆଇଲି, ହେଲେ ତାକୁ କୋଉଠି ପାଇଲିନି।
ଆରେ କୁଆଡ଼େ ଗଲା ସିଏ?
ବୁଝିଲୁ, ବେବି ମ୍ୟାଡ଼ାମ୍ ଆଜି ଚକମା ଦେଇ ଚାଲିଗଲେ। ସନ୍ଧ୍ୟା ଏପଟୁ ଫେରିବାର ଚାନ୍ସ ବି ନାହିଁ।
ବେବି ମ୍ୟାଡ଼ାମଙ୍କ ଇସ୍କି ବିସ୍କି ଚକ୍କରରେ ଅଛନ୍ତି କି? ଆରେ ସେ କୁଆଡ଼େ ଗଲେ କୁଆଡ଼େ?
ଆରେ ଚକ୍କର ନଥିଲେ କ'ଣ ଚକ ଘୁରିବନି? କେତେବେଳେ କେଉଁ ରୋମାଣ୍ଟିକ୍ ମୋଡ଼ରେ ଝିଅର ସିଲ୍କି ମନଟା ସ୍ଲିପ୍ କରିଯିବ, ତାର କ'ଣ କିଛି ମାନେ ଅଛି? That May ବି ଆଜିକାଲିର ଲଭ୍ ୱେରେ ସ୍ଲୋପ୍ ଅଧିକା, ସ୍ଲିପ୍ କରିବାର ଚାନ୍ସ ବି ଅଧିକା।
ଆସିଗଲେ।
ମାନେ?
ଯୋଡ଼ି।
ଆଚ୍ଛା।
Hi. Okay, thanks a lot. Bye.
You are welcome.
Thank you.
हाँ, इतने शीघ्र कौन पाई? हमें भी थोड़ा देखने दो, परखने दो। हाँ, सिल्की सिल्की खूब जमेगी जोड़ी। बाय।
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 अब तेरी बारी, बोल मार दिया जाए या छोड़ दिया जाए? बोल तेरे साथ क्या सुलूक किया जाए?
गुपचुप तोड़ा जाए।
ଆହା, ଏତେ ବଡ଼ ସରପ୍ରାଇଜ ପାଇଁ ଖାଲି ଗୁପଚୁପ୍?
ଆରେ ୟାର, ତମେ ଏକଦମ ଭୁଲ ବୁଝୁଛ। ତା ସାଙ୍ଗେ ମୋର କିଛି ବି ଆଫେୟାର୍ସ ନାହିଁ। He just my friend.
ଆହା।
ଓକେ ବାବା, ତମକୁ ବୁଲବୁଲ ଫାଷ୍ଟଫୁଡରେ ଚାଉମିନ ଆଉ ଚିଲି ଚିକେନ ଦେବି।
ଓକେ।
Let's go.
ଭାଉଜ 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 ଭାଉଜ।
ବୁଝିଲେ ଜଗବନ୍ଧୁ ବାବୁ, ଆପଣଙ୍କ ସହିତ ଯିଏ ଥରେ କଥାର ଖିଅ ଯୋଡ଼ିବ ନା, ସେ କଥାର ଜାଲ ଏତେ ବଡ଼ ହେଇଯାଉଛି ଯେ ଯାହାଫଳରେ ସମୁଦ୍ର ସାତ ତାଳ ପାଣି ବି ସେଥିପାଇଁ ନିଅଣ୍ଟ ହେବ। ଆଉ ଛାଡ଼ନ୍ତୁ, ଝିଅକୁ ଏଥର ଡାକନ୍ତୁ। ଝିଅ ଦେଖି ସାରିଲା ପରେ ପୁଣି ତିଥି ବାର ଲଗ୍ନ ବିଷୟରେ ତ ପୁଣି ଚିନ୍ତା କରିବା। ଝିଅକୁ ଡାକନ୍ତୁ। ହଁ।
କମଳା, ଆରେ ଝିଅକୁ ଆଣ।
ବେବି ଆଉ ଆସିପାରିବନି ମହାପାତ୍ର ବାବୁ, ତାର ମୁଣ୍ଡ ବୁଲେଇ ଭୀଷଣ ବାନ୍ତି ହେଉଛି।
ଏଇ କିଛି ସମୟ ଆଗରୁ ସେ ଏଠିକି ଆସିବା ପାଇଁ ଶାଢ଼ୀ ପିନ୍ଧୁଥିଲା, ଅଥଚ।
କଥାଟା ମୋତେ ଠିକ୍ ଲାଗୁନି ବୋଉ। ପ୍ରଥମେ ସେ ନିଜେ ନ ଆସି ମାଉସୀଙ୍କ ହାତରେ ଜଳଖିଆ ପଠେଇବା, ଶାଢ଼ୀ ପିନ୍ଧିବାରେ ବାହାନା କରିବା ଓ ଶେଷରେ ମୁଣ୍ଡ ବୁଲେଇ ବାନ୍ତି ହେବା, କଥା ସହିତ କଥାର ଖାପ ଖାଉନି ବୋଉ। ମୁଁ ବାହାରେ ଅଛି, ତୁମେମାନେ ଆସ।
ସିଦ୍ଧାନ୍ତ, ସିଦ୍ଧାନ୍ତ।
ଆପଣ ବ୍ୟସ୍ତ ହୁଅନ୍ତୁନି ଜଗନ ବାବୁ, ପ୍ରଥମେ ଝିଅର କେୟାର ନିଅନ୍ତୁ। ଆଜି ନହେଲା ନାହିଁ, ଆମେ ଅନ୍ୟ କେଉଁ ଦିନ ଆସି ଝିଅ ଦେଖିଯିବୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସିଦ୍ଧାନ୍ତକୁ ବୁଝେଇଦେବି। ଚାଲ।
ବାପା, ବାପା।
ଏ ଦେଖ, ଝିଅ ଜନ୍ମ କରିଥିଲି ପୁଣ୍ୟ ଅର୍ଜନ କରିବାକୁ, ଏଇ ପୁଣ୍ୟ ଅର୍ଜନ କରୁଛି। ଆଞ୍ଜୁଳା ଆଞ୍ଜୁଳା ପୁଣ୍ୟ, ଆଞ୍ଜୁଳା ଆଞ୍ଜୁଳା ପୁଣ୍ୟ।
ବୋଉ, ବୋଉ, ବୋଉ,
ତୁ କ'ଣ ଜାଣିନୁ ବାପା କ'ଣ ପାଇଁ କାନ୍ଦୁଛନ୍ତି?
ହଁ ହଁ, ମୁଁ ଜାଣିଛି ବାପା କ'ଣ ପାଇଁ କାନ୍ଦୁଛନ୍ତି।
ବେବି,
ତାହେଲେ ତୁ ଜାଣିଶୁଣି ତୋର ବାପାର ଇଜ୍ଜତକୁ ପର ପାଖେ ନିଲାମ କରୁଛୁ, ବାରମ୍ବାର ବାର ଲୋକଙ୍କ ପାଖରେ ଅପଦସ୍ଥ କରି ମତେ ଅପମାନ ଦଉଛୁ।
ଯଦି ଆପଣ ସେଇଆ ଭାବୁଛନ୍ତି, ତାହେଲେ ବାରମ୍ବାର ମୁଁ ମନା କରିବା ସତ୍ତ୍ୱେ ଏ ଘରକୁ ବାର ଲୋକ ଡାକୁଛନ୍ତି କ'ଣ ପାଇଁ? ଏ ଘରେ ଏ ପ୍ରହସନ ବାରମ୍ବାର ଲଗାଉଛନ୍ତି କ'ଣ ପାଇଁ?
କ'ଣ କହିଲୁ? ଏଇଟା ପ୍ରହସନ?
ହଁ ହଁ, ଏଇଟା ପ୍ରହସନ।
ବାପା ହେଇ ଝିଅର ସୁଖ ଚିନ୍ତା କରିବା ଆଉ ତା ସଂସାର ପାଇଁ ଟୋପାଏ ସିନ୍ଦୁର ଖୋଜିବାକୁ ଯଦି ପ୍ରହସନ କୁହାଯାଏ, ତାହେଲେ କର୍ତ୍ତବ୍ୟ କୁହାଯାଏ କାହାକୁ?
ଝିଅକୁ ବୋଝ ବୋଲି ଭାବି ଖତ ଗଦାରେ ଫୋପାଡ଼ି ଦେବା।
ବେବି,
କ'ଣ କହିବାକୁ ଚାହୁଁଛୁ ତୁ? ତୋ ମନ ରଖିବା ପାଇଁ ଆମେ ସ୍ୱର୍ଗରୁ ଗୋଟେ ବରପାତ୍ର ଖୋଜି ଆଣିବୁ?
ଆଉ କ'ଣ ତମ କଥା ଅନୁସାରେ ଗୋଟେ କାଠ କଣ୍ଢେଇ ସାଜି ମୁଁ ବେଦି ଉପରେ ବସି ଯାହା ନାହିଁ ତା ସାଙ୍ଗରେ ବାହା ହେଇଯିବି?
ବେବି,
ଅପା ଭଳି ସଞ୍ଜସଳିତା ହେଇ ମୁଁ କାହା ଘର ପାଇଁ ଜଳିପାରିବିନି ଭାଇ। ଆଉ କୌଣସି ଗୋଟେ ଚାକିରିଆକୁ ବାହା ହେଇ ଗୋଟେ ଚାକିରିଆର ଡ୍ୟୁଟି ମୁଁ ନିଭେଇ ପାରିବିନି। ମୋର ବି ଗୋଟେ ମନ ଅଛି, ଆଉ ସେ ମନରେ ଗୋଟେ ସ୍ୱପ୍ନ ଅଛି, ଆଉ ସେଇ ସ୍ୱପ୍ନଟା ବେଦି ହାତଗଣ୍ଠି, ଚୁଲି ଭାତ ହାଣ୍ଡି, ଚେନାଇ ଛପର ଆଉ ଦି ଚାରିଟା ପିଲା ଭିତରେ ସୀମିତ ନୁହେଁ। ଆଉ ସେଥିପାଇଁ ଦରକାର ଗୋଟେ ଟଙ୍କା ତିଆରି ମଣିଷ, ଯାହାର ହାତ ଧରି ମୁଁ ମୁଠା ମୁଠା ଟଙ୍କା ମନ ଭରି ଖର୍ଚ୍ଚ କରିପାରିବି ଆଉ ମୋ ଜୀବନକୁ ମୋ ଇଚ୍ଛାରେ ଜିଇଁ ପାରିବି। ଓକେ?
ବେବି,
ଯଦି ପାରିବ ତାହେଲେ ମୋ ପାଇଁ ସେଇଭଳି ଗୋଟେ ମଣିଷ ଖୋଜିଦିଅ, ଆଉ ଯଦି ନ ପାରିବ ତାହେଲେ ଏମିତି ପ୍ରହସନ ଲଗେଇବା ବନ୍ଦ କର। ଆଉ ଯଦି ପ୍ରହସନ ଲଗେଇବାଟା ତମର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି, ଦେନ୍ it's okay. କିନ୍ତୁ ମନେ ରଖ, ବାରମ୍ବାର ତମେ ଏମିତି ଦୁଃଖ ପାଇବ।
ମା, ମା, ଆଜି ସଉଦା ଦୋକାନରେ ଏମିତି ଭିଡ଼ ଯେ ପିମ୍ପୁଡ଼ି ଗଳିବାକୁ ବି ରାସ୍ତା ନାହିଁ। ହେଲେ ମୁଁ କ'ଣ ଛାଡ଼ିଛି? ତା ଭିତରେ ଗଳି ପଶିକିରି ସଉଦା ତକ।
ମା, କ'ଣ ହେଇଛି ମା? ବାବୁଙ୍କ ଆଖିରେ ଲୁହ। ସଉଦା ନେଇ ଆସିବା ଭିତରେ ଏମିତି କ'ଣ କାଣ୍ଡ ହେଇଗଲା? ନା, ଏହା ନିଶ୍ଚିତ ବେବି ମାଙ୍କର କାମ ହେଇଥିବ, ତା ଛଡ଼ା ଅନ୍ୟ କିଛି ହେଇନଥିବ।
ବୋଉ, ମୋ ମୁଣ୍ଡ ଉପରେ ହାତ ରଖି କହିଲୁ, ବାପା କନ୍ୟାଦାନ କରିବା ପାଇଁ ମତେ କୋଉ ଅନାଥ ଆଶ୍ରମ ନେଇ ଆସିନାହାନ୍ତି ତ?
ବେବି!
ଅସମ୍ଭବ ସପନ ବେଳେବେଳେ ମଣିଷକୁ ଭୁଲ ବାଟରେ ଆଗେଇ ନିଏ କମଳା। ସକାଳ ହେଲା ବେଳକୁ ଆଖିରେ ସପନ ବଦଳରେ ଥାଏ ଲୁହର ଶୁଖିଲା ଦାଗ।
ଭାଉଜ।